ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଭାବୁଛି ସମସ୍ତେ ଭଲରେ ଥିବ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ବାହାରକୁ। ବାହାରେ କେମିତି ସିନ୍ ଅଛି ଭାଇ, ପ୍ରବଳ ଶୀତ ଲାଗୁଛି। ମୁଁ ତ ସକାଳେ ଉଠିଲା ପରେ କୁହନି ଭାଇ କି ଶୀତ ଲାଗୁଛି। ମୁଁ ଅଧା ସିନା ସୁଇଟରଟା ଛୋଟ ପତଳା ଗଳେଇ ଦେଇଛି, ଅଧା ସକ୍ସ ପିନ୍ଧିଛି, ଯାହା ଅଧାରୁ କିଛି ପିନ୍ଧି ନାହିଁ। ଯେଉଁ କେମିତି ଥଣ୍ଡା ଲାଗୁଛି, ଆଉ ହାତ କାଲୁଆ ହେଇଯାଉଛି, ମୁହଁ ତ ଏମିତି ଲାଗୁଛି, ଆଉ କୁହନି କୁହନି କୁହନି, ପ୍ରବଳ ଶୀତ ଅସମ୍ଭାଳ ଲାଗୁଛି। ମୁଁ ଏବେ ବର୍ତ୍ତମାନ ଟିକେ ଲେଟ୍ରେ ଭାଇ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ବାହାରକୁ ଯିବା କୁହ, ଗୋଟେ ବାହାରେ ଭାତ ସରି ଭାତ ସିଝା ରାନ୍ଧିବା ହେଲେ ଯେଉଁ ପାଣି ବସାଇ ଚୁଲିରେ, ମୁଁ ଯାଇକି ମୋତେ କହିଲେ, ମା କହିଲେ ଯେ ଚାଉଳ ଟିକେ ପକେଇ ନେ ତଳ, ମୁଁ ପକେଇ ନେବି ଯେ ଚାଉଳ ଧରିକି ଯାଉଛି ହେଲେ। ଆଉ ବର୍ତ୍ତମାନ କେତେ ଚାଉଳ ଧରି ଯାଉଛି? 5ଟା ଚାଉଳ ଧରି ଯାଉଛି, ଠିକ୍ ଅଛି। 5ଟା ହେଲେ ବୁଝିପାରୁଥିବେ, 5ଟା ହେଲେ ସେଇ 5ଟା ନୁହଁ, ଯେଉଁଟାକି ସୋନାଲି କଥା ଆର ଭିଡ଼ିଓରେ ଗୋଟେ ସର୍ଟ ଭିଡ଼ିଓ ଦେଖି କାଟିନି କି ମୁଁ ଚାଉଳ ଆଣି କହୁଛି। ଆରେ ମୁଁ କ'ଣ କହୁଥିଲି? ମୁଁ ଚାଉଳ ଆଣି ମାରି କିଏ ଧରି ଦେଖୁଛି ଚାଉଳ ଆଣି ଦେଖୁ, ଚାଉଳ ଆଣି ଯା କହୁଛି, ଆଉ ଥରେ ଦେଖୁନାହିଁ ଆଉ। ଛେଳି ବାହାରି ନଥିବ, ସେ କେଲେ ବାଜିଥିବ ଗୋଡ଼ରେ। ଠିକ ଅଛି, ଖାଉ ଖାରି ଆସି।
ଚାଉଳ।
ଦେଖିଲୁ ନାହିଁ କଣ ପକେଇବା। ମୋର ଭୁଲ ହେଉଛି। ଭିଡ଼ିଓ ବନେଇବା ଭାଇ ସାଙ୍ଗମାନେ କୁହନ୍ତୁ ମହଙ୍ଗା ପଡ଼ିଗଲା। କ'ଣ ହେଲା? କାରଣ ପୁଅ ଥିଲା ଏଇଠି ଆଉ ମୁଁ ଛାଡ଼ି ଯାଇଥିଲି ହେଲେ ଜଷ୍ଟ ଟିକେ ଭିତରକୁ ଯାଇଥିଲି ଚାଉଳ ଆଣିବାକୁ, ଯେଉଁଟାକି ମୁଁ ଭିଡ଼ିଓ ବନେଇଥିଲି, ବଟ୍ ସେଟା ବ୍ଲର୍ ହେଇଯାଇଥିଲା ଆଉ ଠିକ୍ସେ ଫୋକସ୍ କରିପାରିନଥିଲା। ତ ମୋର ପୁଅକୁ ଛାଡ଼ି ପଳେଇଥିଲି, ସେ ସେପଟ କ'ଣ କଟରା ଧରି ଆଇଲା ଆଉ କେଉଁଠି ଏମିତି ବାଜାବୁଜି ହେଇଗଲା ଯେ ଛୁଆ ଏମିତି କାନ୍ଦି ପକେଇଲା। ଆଉ ଯେମିତି ବାଡ଼େଇ ଦେଲା, ଇଏ ଛେଳି ଫେରିକି କିଏ ବାଡ଼େଇ ଦେଇଥିବ କି କ'ଣ। ମା ଥିଲେ ଏଇଠି କିଛି ଅଳିଆ ସଫା କରୁଥିଲେ ଏଇଠି ବାରିଆଡ଼େ, ଆଉ ଏଇଠୁ କୁଆଡ଼େ ଯାଇଥିଲେ ସେତେ ଭିତରେ କ'ଣ ହେଇଯାଇଛନ୍ତି। ଆଉ ପୁଅ ପୁରା କାନ୍ଦୁଛି ଜୋରସେ ଜୋରସେ, ଆଉ ହଁ ହାତରେ ବାଜିଥିବ, ହାତଟା ଖାଲି ଏମିତି ଏମିତି କରି କାନ୍ଦିଲା। ଆଉ କୁହନ୍ତି ଏମିତିରେ ତ ଅଶାନ୍ତି ହେଉଛି, ଆଉ ନ ବୁଝି ନ ସୁଝି। ଆକ୍ଚୁଆଲି ମୋର ଭୁଲ, ଯେଉଁଟାକି ମୋ ପୁଅକୁ ମୁଁ ଧରିକି ଯିବାର ଥିଲା। ଆଉ କ'ଣ କରିବା? ଏମିତି ମୁଁ କେୟାରଲେସ୍ ହେଇଯାଇଛି କି ଯେ ନା ମୁଁ କେଉଁ ଜିନିଷ ଠିକ୍ସେ ରଖିପାରୁଛି, ନା କେଉଁ ଜିନିଷ ଠିକ୍ସେ ଦେଖିପାରୁଛି, ନା କେତେବେଳେ କ'ଣ ହେଉଛି। ମୁଁ କିଛି ମୋ ହାତରେ ବହୁତ କିଛି ଭାଙ୍ଗି ଯାଇଛି, ବହୁତ କିଛି ହଜିଯାଇଛି। ଆଉ ଏମିତି ବି ମୋ ପୁଅର ଆଜି କ'ଣ ହେଲା, ମୋ ପୁଅ ପୁରା ଜୋରସେ କାନ୍ଦିଲା, କ'ଣ ବାଜିଗଲା କଟରା ଫଟରା। ମା ଥାଇକି ଦାଣ୍ଡ ଗେଜରେ ଗେଜରେ ହେଉଛି, କାହାକୁ ଏମିତି ଲାଗୁଛି। ପୁଅ ଆସ। ଏଠି ନିଆଁ ପୁଇଁବା, ହଁ ନିଆଁ ପୁଇଁବା, ହଁ ନିଆଁ ପୁଇଁବା, ହଁ ନିଆଁ ପୁଇଁବା। ତମେ ସେଇଠି ବି ଦୁଶୁଛ, କ୍ୟାମେରାରେ ଦୁଶୁଛ, ଦୁଶୁନ? ହଁ ନାଚ ତ ଟିକେ, ନାଚ ଟିକେ, ଏ ବଢ଼ିଆ ନାଚ ନାଇଁ କି? ପା ତମେ କେଉଁଠି ବାଜିଲା ପୁଅ? ତୁମ ହାତରେ ବାଜିଲା ସେ କଟରା? ଏ ବା ବାଜିଲା। ହଁ, ତମ ସେଥିପାଇଁ କହୁଛି ସେ କଟରା ଫଟରା ଖେଳନି, କାଠ ଉଠାଅନି। କ'ଣ କହିବି ତମକୁ କୁହ? ହଁ କହିଲେ ତମେ ଶୁଣୁଛ କି? ମାନୁନ। ସେ ମେ ମେ ପାଖ ମେ ମାରିଲା କି? ହଁ ମେ ମାରିଲା କି? ଏଇଠି ମେ ମେ ଏଇଠି ମେ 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 ଇବା ମେ ଧରି ପକେଇଛି। ପୁଅ, ତମ ସୁ ଯାକ ନାଇଁ କି? ସୁ ଯାକ ଆଣିନ କି? ହଁ ତମ ସୁ ଯାକ ଆଣିନ? ତମ ସୁ ଯାକ କୁଆଡ଼େ ଗଲା? ହଁ ସୁ ସିନା ପିନ୍ଧି ହେଇ ଦାଦାକୁ ପୁଣି ସିରିୟସ୍ ଏମିତି ଧାଇଁବ, ଏମିତି ଧାଇଁବେ ଲାଟିନ୍କୁ, ଏମିତି ଲାଟିନ୍ ଧାଇଁବେ, ବାଲ୍ଟି ପାଣି ଧରିକି ଧାଇଁଲା ବେଳକୁ ଅଧା ବାହାରି ପଡ଼ୁଥିବ। ଏତେ ଦୂର ସାଙ୍ଗମାନେ, ଏତେ ଏତେ ଦୂର ଲାଟିନ୍ ଅଛି, କ'ଣ ଏ ଭାଇ, ସିରିୟସ୍ ଲାଗୁଥିବ ହେଲା।
ଚାର୍ଜ ନାହିଁ, ବନ୍ଦ ହେଇଛି, ଦେଖିଛି।
ହଁ, ଚାର୍ଜ ନାହିଁ? ମିଛ କଥା କ'ଣ କହୁଛୁ? ଚାର୍ଜ ଅଛି ରେ, ତୁ ଦେଖା ମିଛ କଥା କାଁ କହୁଛୁ? ଚାର୍ଜ, ହଁ, ଚାର୍ଜ ଅଛି କମ୍, ହେଲେ ବି ଧୀରେ ସୁରେ ଅଛି।
ନା ତ ଖୋଲି କଣ?
କେଲେ ବାଜିଥିବ।
କୋଉଠି ବାଜିଛି?
କେଲେ।
ହଁ ରେ, ବାଜିଛି।
ଏଇଠି ଥିଲା ହେଲା।
ମା, କାଲି ମତେ ଏମିତି ଧରୁଛି।
ସେମିତି ଏକା ଧରୁଛି। କୋଉଠି କୋଉଠି ଜାଗାରେ ଏମିତି। ଆଉ କେଲେ ଏକା ବାଜିଛି, କେଲେ ଏକା ବାଜିଛି। ସେ ତ କୋଉଠି ଥିଲା ଯେ ଏତେ ଦୂର ଧାଇଁଲେ, ଝାଡ଼ା ଧାଇଁଲା ବେଳେ ବାଟରେ ହଗି ପକେଇବ ଯାହା ଲାଗୁଛି। ଆରେ ସତରେ ଏଥିରେ ତୁ ସିରିୟସ୍ ଲାଗୁଛି ଯେ ନାଇଁ, ଯିବୁ ଯଦି ଯା। ଆଜି ଖାଇବ କିଏ ମଟନ୍? କିଏ ମଟନ୍ ଖାଇବ ଆଜି ମଟନ୍? କାହିଁ, କେମିତି ଡ୍ୟାନ୍ସ କରୁଛୁ କରେ। ଝାଡ଼ା ବାହାରିବା ଲୋକ କେମିତି ଡ୍ୟାନ୍ସ କରନ୍ତି କରୁନୁ ଟିକେ। କରେ ଟିକେ, କରେ। ହଁ, କରୁନୁ ଟିକେ, କରେ ଟିକେ। ଝାଡ଼ା କେମିତି ଲାଗୁଛି ତ ଦେଖିବା କି ଡ୍ୟାନ୍ସ ଟିକେ କରେ।
ର ର, ଯାଇକି।
ହଁ, ଯା। ଆସିଗଲେ ମା ପୁଅ, ବସି ପଡ଼ିଲେ ସକାଳୁ ସକାଳୁ, ନିଆଁ ଟିକେ ପୁଇଁଲେ, କି ମଜା ଯେ କୁହନି। ଏ ବା, ଏ ଟିକେ ସେକି ଦଉନ ପୁଅକୁ, ହାତ ଟିକେ ସେକି ଦିଅ ତ। କର ତ। ଏ ଏଇଠୁ ବାଜିବ, ଫୁଚ ଫୁଚ ଫୁଚକିନା ବାଜିବ ରେ ପା, ଜାଣିଛୁ ନା? ଆରେ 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 ଆରେ, ଧାଇଁଲେ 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 ଧାଇଁଲେ, ଗାମୁଛାଟା ଖୋଲିଗଲା ଦେଖିଲେ। ଧରିକି ପାଣି ଧୀରେ ଧୀରେ ଆସିଲା, ପାଣି ଧରିଲା, ଚାଲିଲା।
ପିଠା ଟିକେ
କାଳେ ଇଏ ଟିକେ ବନେଇଦେବ କର କହିଲା। ଏ ଫାଟିଗଲା ରେ, ଫାଟିଗଲା, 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 ମୋ ଜାଗା ଫାଟିଗଲା।
ପାଣି ଟିକେ ବଢେଇ ଦେଇଥିବ।
ପିଇବା ପାଇଁ ପାଣି ବନ୍ଦ ହେଇଗଲା କି? ପାଣି ବନ୍ଦ ହେଇଗଲା ଲୋ। ଆଜି ପିଇବା ପାଣି ଇଲେ, ଆଜି ପିଇବା ପାଣି ମିଳିବ ନାହିଁ, ପିଇବା ପାଣି ମିଳିବ ନାହିଁ। ସବୁ ପାଣି ପୁରା ଇଏ ହେଇଗଲା। କଟରା ଜାଗା ବାଜିଥିବ ଯାହା ଲାଗୁଛି।
ପୁରା ହାତରେ ବାଜି ଯାଇଛି ନା।
ଅଜବ ପ୍ରକାର ପାଣି ଆସୁଛି ସକାଳୁ ସକାଳୁ। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖୁଛି ଗୋଟେ ସିନ୍। ମା, ଏପଟେ ଗୋବର ଫିଙ୍ଗା କାମ ଚାଲିଛି। ଡ୍ରମ୍ରେ ତ ଆସୁନି। ଆଉ 5 ମିନିଟ୍ ବି ହେଉଛି, 5 ମିନିଟ୍ 10 ମିନିଟ୍ ଆଗା ହେଉଛି, ପାଣି ଡାଇରେକ୍ଟ ବନ୍ଦ ନାଇଁ କି? 5 ମିନିଟ୍ 10 ମିନିଟ୍ ସିରିୟସ୍ ଲାଗିଲା ମୋତେ। ହେଲେ ସରିଲା ମାନେ ସରିଲା, ଭାଙ୍ଗି ଆଉ କି ରଖିବାର ନାହିଁ। ଆମେ କାଠଟା ନେବା କାଇଁ? ଏ କାଠ ଗୋଟେ ନେବା, ଭାଙ୍ଗିବା। ସାଙ୍ଗମାନେ, ଜଳୁଛି କି ନାହିଁ? ଜଳିବ ନାହିଁ ରେ ପାଣି ଆସରେ ତ।
ଆଉ କିଛି ଦିନ ପରେ ବନ୍ଦ କରିଦେବ, ଟୋଟାଲ ଦବନି। ମୋର ପୁଣି ଥରେ ସେମିତି ନଥିଲା ସେ ଜାଗାରେ।
ବଡ଼ ବଜାର ତ ସେଇଟା ଆଗା ବଡ଼ ବଜାର। ବଡ଼ ବଜାର ତୁ ଭାବୁଛୁ ବଡ଼ ବଜାର ନାହିଁ। ବଡ଼ ବଜାରଟା ହେଲା ଏଇପଟେ, ସାନ ବଜାର ଏଇପଟେ। ସେଇଟା ହେଉଛି ବଡ଼ ବଜାର। ସେଇଟା ହେଉଛି ତା ଭିତରେ ତୁ ମାର୍କେଟ ବୁଲିନୁ। ସେ ଜାଗା ପୁରା ଅଲଗା ପ୍ରକାର ମାର୍କେଟ। ଆଉ ସେଇଠି ଇଏ କ'ଣ ମୋବାଇଲ ଫୋବାଇଲ ସବୁ ଅଛି, ସବୁ ଯେଉଁ ଖାଦ୍ୟ ଜାଗା ଆମେ ପଶିକି ଯେଉଁ ପଡ଼େ, ସେଇଟା ହେଉଛି ବଡ଼ ବଜାର।
ପାରୁନି ୟାକୁ ଧରିବାକୁ, ୱାନ୍ ସାଇଡ୍ ଇଏ ହେଇଛି।
ମୁଁ ଆଣିଦେବି। ଏ ଦାଦା ଆସ, ଏ ଦାଦା ଆସ, ଏ ଦାଦା ଆସ, ଏ ଦାଦା ଆସ।
ନେଇକି ଆ।
ତା ପାଇଁ ପାଗଳ।
ସେ ଖାଉଛି ଦେଖ, ସେ ଖାଉଛି ଦେଖ।
ସେ ଯେତେବେଳେ ଲୁଚି ପଡ଼ିଲେ, ସେ ହେଉଛନ୍ତି ୟାର ଦାଦା, ଏ ଆର୍ସୁର ଦାଦା। ଆମ ସାନ ଭାଇ ସେ ଯାଇ ଲାଟ୍ରିନ୍ ଯାଇଥିଲା ତ, ଆଉ ପୁରା ଏ ପୁଅ ତାଙ୍କ ଥିଲେ ଖେଳିବା ପାଇଁ ହେଉଛି ଜଗୁଛି, ସେ ହେଲେ ଆସୁନାହିଁ ଆଉ ଲାଜ ହେଇଯାଉଛନ୍ତି।
ଏ ତୁ ଜଲ୍ଦି ଇଏ କରେ, ସେ ଆସୁ।
ଯାଇଥିଲେ ଲାଟ୍ରିନ୍ ତ ଆଉ ଖାଇବା କି ରହୁନୁ, ଖାଲି ବ୍ୟସ୍ତ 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 ଜୀବନ।
ଶୁ ନେଇକି ଆ।
ଗଦର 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 ହେଲେ କ'ଣ ଦଉନୁ?
ମୁଣ୍ଡ ଖରାପ କରନା ତୁ ମତେ, ଜାଣିଛୁ।
ଫୁଲକୋବି ଗୋଟେ ଖାଇଥିଲା।
ଫୁଲକୋବି ଏତେ ଆଣିଛୁ ଯେମିତି।
କିଲୋ କେତେ କିଲୋ ନାହିଁ?
ହଁ ତ ଆଳୁ ଫୁଲକୋବି ସବୁ ଖାଇଦେବୁ ନା କି?
ସବୁ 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 ଖାଇଦେବି ନା କଣ?
କେତେ ଅଛି ଏବେ?
ସବୁ ଖାଇଦେବି ନା କଣ?
ସର୍ଫ ଅଛି ନା? ସର୍ଫ ଅଛି।
ସେ ଚଳେଇ ଲୋକ ସିଝିଲା ନାଇଁ ଦେଖିବା। ମୁଁ ଖାଇ ବୋଲେ ସିଝିବ ଶୀଘ୍ର, ନ ସିଝିବନି। ଦେବୁନି ତ? ହଉ, ନ ଦେ, ଖାଇବି ଆଗା ନାହିଁ ଆଜି।
ତୋ କଥା ଆଉ ତୁ।
ମୋ କଥା ଆଉ ମୋ କଥା ଏମିତି ଡହରା କଥା ନୁହଁ, ବୁଝିଲି ନା? ତୋ ଭଳିଆ ଯଦି ଗୋରା ହେଇଥାନ୍ତେ, ମୁଁ ଡହରା କଥା କହିନଥାନ୍ତି। କାଳିଆ ଲୋକ ବୋଲି ସତ କଥା କହୁଛି। ମୁଁ କାଳିଆଟା କାଇଁ? ତୁ ଟିକେ କହୁନୁ, ମୁଁ ଗୋରିଆଟା? ହଁ, କାହିଁକି?
ଯିଏ ଦେଖୁছে ଜାଣିଲେ।
ମୁଁ ତ ଜାଣୁନାହିଁ ତୁ କାଳିଆଟା ନା ଗୋରାଟା ବୋଲି।
ତୁ ଜାଣିଛୁ।
ମୁଁ ଜାଣିନି ତୁ ଗୋରାଟା ନା କଳାଟା। ଅଳିଆ ହେଲା, ଏମିତିକିନା ଥୁମ୍ପିଦେବି ମୁହଁରେ, ଜାଣିଛୁ ନା? ପୁଡ଼ିଆ ଖାଇ ପାନ ଖାଇ ଏମିତି ପାଟିରେ କିନା ଥୁମ୍ପିଦେବି ଏମିତି, ପୁଣି ସଫା। ମୋ ଭଳିଆ କିଏ ସଫା ଅଛି? ହଁ, କାଳିଆ ନା କିନ୍ତୁ ସଫା। ଆରେ କୁଆଡ଼େ ପଳେଇଲା?
ସାନ କାଇଁ?
ମା ପାଖରେ।
ମାନେ
ତ ସେମିତି ଜାଣିଛି।
ହୋ ହୋ, ଖୋଲା ହେଇଗଲା ଆମର ଘଟଣଟେ ଗୋଟେ ଦଉନ ଗୋଟେ। ହଁ, ଦଉନ ଗୋଟେ ଏତେ ଲୋଭ ହେଇଯାଉ। ଫୁଲ ଗୋଟେ ଖାଇବାକୁ ଦଉନି ତ, ସେଥିଲାଗି ଟେଷ୍ଟ କରିବା। ହଁ, ଦଉନ ଫୁଲ। ଭଲ।
ବାବୁ ପାଇଁ ପାଣି ଆଣି ଦେଇଯା, ବସେଇ ହଁ କି ନ ଶୁଣିଲା।
ଫୁଲକୋବି ଖାଇକି ମଜା ଭାଇ କୁହନି, ଏମିତି ରାନ୍ଧୁଥିବା ଟେଷ୍ଟି। ହୋ ହୋ ହୋ, ତୋ ଟାବଲାରେ ପାଣି ଦଉନି ରେ। ହାଣ୍ଡି ଅଛି କିରେ? ଥିବ ଥିବ, ଦେଖ ହାଣ୍ଡି କୋଉଠି ଗୋଟେ ନା କୋଉଠି ଗୋଟେ ଥିବ।
ଗାଧା ବାଧାର ଭିଡ଼ିଓ ବନେଇବୁ ଯାଇକି।
ସବୁଆଡ଼େ ବନେଇବି, ସବୁଆଡ଼େ ଭିଡ଼ିଓ ବନେଇବି।
ଯେତେବେଳେ ମୁଁ ଛାଡ଼ିକି ଯିବି ସେଇଟା ବି।
କୋଉଠି? ହଁ, କୋଉଠି ଲାଟିନ୍? ହଁ, ତୁ ହଗୁ ହଗୁ ହଗୁଥିବୁ ସେତେବେଳେ ଭିଡ଼ିଓ ବନେଇଦେବି।
ସେତେବେଳେ ସକାଳେ ଯିବି।
କଣ କହୁଛୁ? ହଁ, ହେଲା, ହଗୁଥିବୁ ପୁରା ପ୍ରୋସେସିଂ, ଫୁଲ୍ ପ୍ରୋସେସିଂ ଭିଡ଼ିଓ ହବ। ଆଉ ହାଣ୍ଡି ଖାଇଲ? ହଁ, ହାଣ୍ଡି ଏକା ମିଳୁନି।
ତୋ ଭଳିଆ ଦେଖାଯିବ ପାଉନି। ଛୋଟିଆ ନାତି ଆଣେ।
ଆରେ ଖୁସି ଟିକେ ନଚାଉଛି ନା ଆଉ।
ପାଣି ନେଇକି।
ଏଇଟା କଣ ଭାଇ କୁହନ୍ତୁ?
ମାଠିଆ।
ମୋ ଭଳିଆ ଆଉ ଦୁଶୁଛି ନା? ମୁଁ ବେଶୀ କାଳିଆ ନା ହାଣ୍ଡି ବେଶୀ କଳା? ଟିକେ କମେଣ୍ଟ କରିବ ସାଙ୍ଗମାନେ, କିଏ ବେଶୀ କାଳିଆ? ଯଦି ମୁଁ ବେଶୀ କାଳିଆ ହେଇଥିବି, ଏ ହାଣ୍ଡି ଫଟେଇଦେବି, ସତ କଥା କହୁଛି। ଆଉ ଏ ହାଣ୍ଡି ଯଦି କଳା ବେଶୀ ହେଇଥିବ ତାହେଲେ ତ ଖୁସି କଥା। ଆଉ ନିଜକୁ ମାରିବି ନା କଣ?
ତୁ ମରିଛୁ।
ହାଣ୍ଡି କଳା, ହାଣ୍ଡି କଳା।
ପାଣି ଏକାଥରେ ନେଇକି।
ଆରେ ଏଇଟା ଥାଉ, ଏଇଟା ଏମିତି ବସିଥାଉ, ଟିକେ ଗରମ ହେଲା ପରେ ପାଣି ପକେଇଲା ପରେ ଶୀଘ୍ର ଗରମ ହବ ହେଲେ ପାଣି। ଆଉ ପାଣି ଟିକେ ଦଉନ ରେ। ହଁ, ଖୋଲିଲୁ। ଆଉ ଭଲସେ ଗାଧା ହେଲା, ଏମିତି ଗାଧା ଯେମିତି ଗୋରା ହବୁ।
ଯା।
ମୋଠୁ ବି ଅଧିକ ଗୋରା ହେବାର ଅଛି। ପାରୁନାହିଁ ନା, ପାରୁନାହିଁ।
ହଉ।
ଛାଡ଼ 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 ଛାଡ଼। ଏମିତି ପାଣି ଗରମ କରିଦେବା ହାଣ୍ଡିରେ ସାଙ୍ଗମାନେ, ତାର ଗାଧେଇବା ଟିକେ, ବୁଝିଲ ନା? ମୁଁ ଗାଧେଇନି, ସରି, ପୁଅ ଗାଧେଇଗଲେ ୟାରସୁ। ଗାଧେଇଲା ପରେ ଆଜି ଆମେ କୁଆଡ଼େ ଯିବୁ? ଆଜି ଆମେ ଚର୍ଚ୍ଚ ଯିବୁ, ଟିକେ ଚର୍ଚ୍ଚ ଯାଇ ପ୍ରେୟାର କରିବୁ, ଠିକ୍ ଅଛି। ତାପରେ ଆପଣଙ୍କ ସହିତ ପୁଅ ଆଉ ତା ଦାଦା ଫୁଲ ଖରା ପିଉଛନ୍ତି, ଦେଖନ୍ତୁ ପୁରା ମଜା ନେଉଛନ୍ତି ଖରାରେ ମଜା ନେଇରେ,
ଏଇଟା ତିନିଟା କାର ଏଇଟା?
ଖରାରେ ମଜା। କୋଉଟା?
ଏଇଟା ତିନିଟା, ଏକ ଦୁଇ।
ଏଇ ଗୋଟେ ଛାଡ଼ିଦେଲେ ଆମର ସବୁ, ଏଇ ଧଳା ଧଳିଆ ଗୋଟେ ଛାଡ଼ିଦେଲେ ସେଇଟା ବି ଆମର, ସେଇଟା ବି ଆମର। କ'ଣ କାହାକୁ ନେଇଦେବୁ କି
ବିକିବା।
ବିକିଦେବୁ?
450 ଟଙ୍କା କିଲୋ।
ମୁଁ ଭାବୁଥିଲି 850 ଟଙ୍କାରେ
ନହେଲେ 2 କିଲୋ ହେଲେ ହବ।
2 କିଲୋ ହେଲେ ମଟନ୍ ଖାଇବୁ କିଲେ।
900 ଟଙ୍କା।
ହଁ, କହୁନୁ, 2 କିଲେ କୁକୁଡ଼ା, ଦେଶୀ କୁକୁଡ଼ା 2ଟା ବିକା ହବ ହଁ ମାନେ, ଆଉ ତାର ଆଉ ମଟନ୍ କିଲେ ଆସିବ, ବୁଝିଲ?
ମଟନ୍ କିଲୋ ନା।
ଆଉ ଗୋଟେ କୁହନି କୁହନି କୁହନି, ଗୋଟେ କିଲୋ ହେଲା ଏଠି 450 ଟଙ୍କା। ଆଉ କିଲେ ହବ ନ ହବ ଗ୍ୟାରେଣ୍ଟି ନାହିଁ। ଆଉ ତାକୁ ବିକିଲା ବେଳକୁ ହେଇଯିବ ପାଖାପାଖି କିଲେ ଭାବିନିଅ ନେଇ କିଲେ 1000 ଟଙ୍କା।
1000। 1000 ଟଙ୍କା ହବ।
ଆଉ ମଟନ୍ ଠିକ୍ ସମାନ ଏକା ଖାଇବ, ମସଲା ଫସଲା ସାମାନ ଆଣିକି ଆଉ ସମାନ କିନା ଆଣି ହେବ। ମଟନ୍ କିଲେ ତାର ଖାଇଦେବ ବୋଲେ ସୁନ୍ଦର ଦିଶିବ। ମଟନ୍ ଖାଇବ ମଟନ୍। ମୁଁ ଆଜି ବି ଖାଇବି ମଟନ୍। କାହା ଘରେ ଜାଣିଛୁ? ଭାବନା ଘରେ।
ଆଉ
ଭାବନା ଆମ ଭାନଜି ଘରେ ଖାଇବି ମଟନ୍, ମତଲବ
କେତେବେଳେ ଡାକିବେ?
ନୋ ଟେଲ୍ ଡିଟେଲ୍ସ, ଓକେ, ମତଲବ ସେ ମଟନ୍ ଖାଇବୁ।
କଣ?
କୋଉଟା ବଡ଼ ମଟନ?
ଆଉ ଗଲା ପରେ ଜଣା ପଡ଼ିବ କ'ଣ ହେଉଛି।
ଦେଇନି।
ଏଇପଟେ ଗୋଟେ, ଏଇ ଗୋଟେ ପିନ୍ଧ ପୁଅ, ସୁ ପିନ୍ଧ। ଖାଲି ଦାଦାରେ ଏବେ ଦାଦା ଦାଦା ଖାଲି ଫୋନରେ ଏତେ କଥା ହେଉଥିଲା, ଏବେ ଖାଲି ଦାଦା ସହିତ ବୁଲିବ, ଆମ ସହିତ ଇଲେ। ଆଉ ମୋ କ୍ୟାପ୍ଟା କାଢ଼ିଲା ଗୋଟେ ନ୍ୟୁ ଗେଟଅପ୍ ଦେଖେ ଭାଇ। ଗୋଟେ ଚୁଟି କାଟିକି ଆସିଛି।
କେତେ ଗଲା?
ଆଉ କେମିତି ଲାଗୁଛି ଟିକେ କମେଣ୍ଟ କରିବା। ଗୋଟେ ଭଲ ଲାଗୁଛି ନାଇଁ ନା ଝାଟିଆ ଭଳିଆ ଦିଶୁଛି? ମୋତେ ଲାଗୁଛି ନିଜକୁ ଝାଟିଆ ଭଳିଆ ଦିଶୁଥିବି। ଆଉ କୁହନି।
କୋଉ କୋଉ ଏରିଆରେ ମଟର ଲଗାଉଛି ପଚାର। ମଟର କୋଉ କୋଉ ଏରିଆରେ ଲଗାଉଛି ପଚାର।
ଆଉ ସାଙ୍ଗମାନେ, ମଟର ଚାଷ ଆପଣଙ୍କର କେଉଁ କେଉଁ ଜାଗାରେ ହେଉଛି କମେଣ୍ଟ କରିବେ, ଠିକ୍ ଅଛି? କେଉଁ କେଉଁ ଏରିଆରୁ ଭାଇ କିଏ କିଏ କାହା କାହା ପାଖରେ କେଉଁ ଜିଲ୍ଲା କେଉଁଠି କାହାର କେଉଁଠି ଭାଇ ଭିଡ଼ିଓଟା ପହଞ୍ଚି, ଯିଏ ଯିଏ ମଟର ଚାଷ କରୁଛନ୍ତି ସେ କମେଣ୍ଟ କରନ୍ତୁ ଭାଇ, ମିଶିକି ଦିନେ ଚାଷ କରିବା, କ'ଣ କହୁଛନ୍ତି? ଆଉ କମେଣ୍ଟ କଲେ ମୁଁ ଜାଣିପାରିବି ଯେ ହଁ ଭାଇ ସେଇଠି ସେଇଠି ମୋ ଭିଡ଼ିଓଟା ପହଞ୍ଚି, ସେଇଠି ସେଇଠି ହେଲେ ମଟର ଚାଷ କରୁଛନ୍ତି ଭାଇ, ମଜା ଲାଗିବ ଯଥେଷ୍ଟ। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖେଇ, ତା ନାଁ କ'ଣ ଜାଣିନି, ଜାଣିଛି ବଟ୍ ଆପଣ ଗାଁରେ ୟାକୁ କ'ଣ କୁହନ୍ତି, ଠିକ୍ ଅଛି?
ଜହ୍ନି।
ଏଇ ଜିନିଷଟା କ'ଣ ଭାଇ କହିବେ? ହଁ, କ'ଣଟା ଏଇଟା? ଜହ୍ନି। ଆମର କୁହନ୍ତି ଜହ୍ନି। ଜହ୍ନି ଗୋଟେ ଇଂଲିଶ ୱାର୍ଡ଼ ନା ଗୋଟେ ଓଡ଼ିଆ ୱାର୍ଡ଼?
ନା।
ଟିକେ କମେଣ୍ଟ କରିବେ ତ। ଆକ୍ଚୁଆଲିରେ ୟାର ନାଁ କ'ଣ ଓଡ଼ିଆରେ କହିବେ, ଠିକ୍ ଅଛି? କମେଣ୍ଟ କରନ୍ତୁ ଏ ଜିନିଷଟା କ'ଣ ଭାଇ, ମୁଁ ତ କହୁନି ଏମିତିଆ ଖାଆନ୍ତି ନା ଖାଆନ୍ତି ନାହିଁ, ଆଉ ସେଇଟା ବି କହିଦେବେ, ଠିକ୍ ଅଛି? ଆମର ଗୋଟେ ସ୍ପାଇଡର ମ୍ୟାନ୍ଟା ବୋଲୁଛି, ଓ ସରି, ସ୍ପାଇଡର ମ୍ୟାନ୍ ନୁହଁ, ଏଇଟା ସ୍ପାଇଡର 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 ସ୍ପାଇଡର, ମତଲବ ସ୍ପାଇଡର ମ୍ୟାନ୍ ମୁଭି ଦେଖିଥିବେ, କେତେଟା ମୁଭି ଦେଖିଛନ୍ତି ବୁଝୁ ନା? ମୁଁ ପୁରା ଷ୍ଟାଇଲରେ ଗୋଟେ ସିଗାରେଟ୍ ଟାଣି ଦେଇ ପଳାଇଛି ହେଲା। ଆଉ କେମିତି ଧୂଆଁଟା କାଢ଼ିଦେବ। ପୁଅ ଟିକେ ନାଚ, ପୁଅ ଟିକେ ନାଚ ତ, ପୁଅ ନାଚିଲ ଟିକେ। ତଳେ ଆଇଲେ ଦେଖେ କେତେ ଶାନ୍ତିରେ ଅଛି।
ମୁଁ ଟିକେ ପେଣ୍ଟ ପିନ୍ଧିକି ଆଇବି ହେଲା।
ଦେଖ ତୋ ପାଖରେ ହେଲେ ପୁରା ଶାନ୍ତିରେ କିନ୍ତୁ ଅଛି। ମୁଁ ବି ଆଇବି କହୁଛି, ହେଲେ ନେଇକି ଯା ଆକା, ଯୁଆଡ଼େ ଯିବୁ ସିଆଡ଼େ ସେ ଶାନ୍ତି ରହିବ।
ଚାଲ।
ଆଉ बाबा नहीं आएगा, दादा आएगा, पैंट पिंधाएगा और जाएगा। ଆଉ ପଳେଇ ଆଇଲେ ପୁରା ଲୁଙ୍ଗିରେ ଗାମଛାରେ ପୁରା ଷ୍ଟାଇଲରେ ତ ଯିବା ବର୍ତ୍ତମାନ ଆଳୁ ଆଣି, ଠିକ୍ ଅଛି? ଦୋକାନକୁ ପହଞ୍ଚିଲା ପରେ ମୁଁ ଦେଖେଇ ଆପଣଙ୍କୁ ସେଠି କେମିତି ଦୃଶ୍ୟଟା ହେଉଛି ଆଉ ଲୋକମାନଙ୍କର କ'ଣ ରିଆକ୍ସନ୍ ସେଇଟା ଦେଖିବା ହେଲା। ଚାଲନ୍ତୁ ଯିବା। ଏମିତି କିଛି ରୋଡ଼ ଅଛି ଏପଟେ, ମୁଁ ଯାଉଛି ଗଡ଼ି ଗଡ଼ିକିନା, ଆଉ ଏଠି ଗଡ଼ାଣି ଅଛି ତ, ଚାଲନ୍ତୁ ଯିବା। ଲୋକମାନଙ୍କର ଆଜି କିଏ ରିଆକ୍ସନ୍ ଏମିତିରେ ଏକା ଦେଲେ ଆଉ କ'ଣ କରିବି ମୁଁ କହୁନ? ଦେବି ନା କ'ଣ?
କିଅଣ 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 କରିଛୁ ସେ?
ହଁ, ଦେବି ନା କ'ଣ ଏଇଟା? ଆଉ କ'ଣ କରିବୁ, ସେଥିପାଇଁ ଦେବି ନା କ'ଣ କହୁଛି, ସେଇଥିପାଇଁ ତ ଆମ ଦଦା ହେଲା।
ନାଇଁ କରିବି।
ଆମେ ସେ ଦୋକାନକୁ ଯାଇଥିଲି ଏମିତି, ତା ମୁଁ କ୍ୟାମେରା ଧରି ଯାଇଥିଲି ହେଲା, ଆଉ କେମିତି ଏମିତି ଅନଉଥିଲେ, ମାନେ କ'ଣ ଗୋଟେ କରିଦେବା ଗାଇ ହେଲା। ଦେଖେଇଲି ନାହିଁ, ଦେଖେଇ ହେଲାନି ମୋତେ ଗୋଟେ ଅଲଗା ପ୍ରକାର ଲାଗିଲା ନା, ଆଉ ଲାଜ ଟାଇପ୍ ଲାଗିଲା ନାଇଁ କି, ଆଉ ମୁଁ ସେଇଠି କିଛି କହିଲିନି, ଆଉ ସେଇଠି କାଢ଼ିଲିନି, ଖାଲି ଦୋକାନରେ ଟିକେ ଦେଖେଇଦେଲି, ନହେଲେ ଏତେ ଲୋକ ଯାକ ସେଇଠି କ'ଣ କରୁଛ ବୋଲି ଏମିତି ଛାନିଆରେ ଅନେଇ ଆଇଥାନ୍ତେ ନାଇଁ।
ହଁ, ସବୁ ଦେଖା ହଉଛି ତ।
ହଁ ପରା, ଦେଖାଯାଉଛି କ୍ୟାମେରାରେ ଦେଖାଯିବ, ମୁଁ ୟୁଟ୍ୟୁବରେ ଛାଡ଼ିବି।
ହଁ।
ଆଉ ତ ଟିକେ ଫାଷ୍ଟ ଫାଷ୍ଟ ତ ଗାଁକୁ ଧରିକି ଆଇଲା, ଲାଜ ଲାଗିଲା ଏମିତି। ଆଉ ଭଲ ଅଛି ତ?
ହଁ।
ବାଲି କେବେ ଆଣିବ?
ବାଲି ପରଦିନ।
ପରଦିନ। କେତେ?
3000।
3000। କୋଉଠି ସରଡ଼ା କି?
ହଁ, କୁଆଡ଼େ ସୁରଡ଼ା ଏଇଠି।
ଏଇଠିର ବାଲି ହେଲେ ବି 3000 ହବ ଆଗା, 3000, 3500 ନାଇଁ।
ହଁ, 3000।
ହଉ ଯାଉଛି ହେଲା।
ହଁ।
କୁହନ୍ତୁ ସାଙ୍ଗ, ମୁଁ ଯେଉଁ ରୁଟିଟା ଆଣିଥିଲି ଦୋକାନରୁ, ରୁଟିଟା ଟିକେ ଖାଏ ସକାଳେ। ମୁଁ ଅଲରେଡ଼ି ବ୍ରସ୍ ଫ୍ରସ୍ ଫ୍ରେଶ୍ କରି ଆଇଲିଣି, ମୋର ଚାର୍ଜ ଅଲରେଡ଼ି ସରିଯାଇଥିଲା, ତ ମୁଁ ଟିକେ କିଛି ସମୟ ଚାର୍ଜ ବସେଇଲି, ବସେଇଲା ପରେ ବ୍ରସ୍ ଫ୍ରସ୍ ସବୁ କରି ସାରି ଆଇଲିଣି। ତ ବର୍ତ୍ତମାନ ୟା ଟିକେ ଖାଇବା, ରୁଟିଟା କେମିତି ଲାଗୁଛି ଠିକ୍ ଅଛି, ଚାଲନ୍ତୁ ଖାଇବା। ଏକଦମ ବଢ଼ିଆ ଲାଗୁଛି, ମାନେ ମିଲ୍କ ମିଲ୍କ ମାନେ ବୁଝୁନ, ମିଲ୍କ ମିଲ୍କ ଲାଗେ, ବଢ଼ିଆ ଅଛି, ଟେଷ୍ଟି ହୁଏ। ଆଉ ତୁ ଖାଇଲ ନା? ହଁ,
ଜଣେ ଖାଉ।
ଆଉ ଖାଉନ ଆଣିକି। ଆଉ ତରକାରୀ ଫରକାରୀ କେମିତି ହେଲା ଟିକେ ଦେଖ।
ବ୍ରସ୍ କରି।
ଏମିତି ଦିବ୍ୟ ଅଛନ୍ତି, ରୋଷେଇ କରୁଛନ୍ତି, କିନ୍ତୁ ବ୍ରସ୍ ନ କରି ରୋଷେଇ କରୁଛନ୍ତି।
ବ୍ରସ୍ କରି ଯଦି କରିବି ଖାଇ ଖାଇ ସରିଯିବି ତାହେଲେ।
ଖାଇ ଖାଇ ସାରିଦିଅ ପୁଣି ବ୍ରସ୍ ଯଦି କରି ଆସି ରୋଷେଇ କରିବେ, ଖାଇ ଖାଇ ସାରିବ। ମୁଁ ଯଦି ବ୍ରସ୍ କରି ନେଲି ଆଉ
ତୁ କେମିତି ସବୁ ଖାଲି ଖୋଜି ଖୋଜି ଖାଉଛୁ, ଭଲ କାଟୁନି ତୁ।
କେମିତି କାଟିଦେବି?
ଧର ଗୋଟେ ଅଧିକ ଗୋଟେ କମ୍ ଏମିତି ସବୁ ପୁରା ଜଣା ପଡୁଛି। ଆଉ ସାନ କଲେ ପଚାର।
ହଉ କାଟିଦେବୁ।
କିଛି ଫିନିସିଂ ନାହିଁ। ମୁଁ ଗଲେ ଏତେ କାଟିବି।
ହୁଁ।
କିଅଣରେ କାଟୁଥିଲା ସେ ଟ୍ରିମରରେ ନା କିଅଣରେ କାଟୁଥିଲା?
ହୁଁ।
ହୁଁ।
ଆଳୁ କଣ ହେଲା?
ଖରାପ ଅଛି ଦେଖୁନୁ।
ଆମ ଭଜା ତରକାରୀ ଟିକେ ଦେଖିଦିଅ ବା, ଇଏ ଟିକେ ଦେଖୁନୁ, ଦେଖିବା ଟିକେ। ଲୋଭ ହେଉଛି କାହିଁ ଜାଣିଛୁ? କାଳେ ମୁଁ ଖାଇଦେବି ସବୁ କାଢ଼ିବି।
ବଢ଼ିଆ ହେଇଛି। ଆଉ ଆଜି ପଖାଳ ସହିତ ପୁରା ଜମିକି ପୁରା ଘାଣ୍ଟି କଥା ଖାଇଦା। ଆଉ ଦଉନୁ ଟିକେ ଫୁଲକୋବି ସିଝିଲା ନାଇଁ ଦେଖିବା।
ଏ ର।
ଆଉ ଦଉନୁ ଗୋଟେ।
ସେ ନା।
ଗୋଟେ ଦଉନୁ, ଦଉନୁ ଗୋଟେ।
ର କହିଲି।
ଆରେ ଗୋଟେ ଦଉନୁ, ଗୋଟେ ଦଉନୁ ଖାଇବା।
ଅରୁଆ।
ଅରୁଆ ଲୋକ ଲବ। ମୁଁ କଡ଼େଇରେ କାଢ଼ିକି ଖାଇଦେଲି, ଟିକେ ଟେଷ୍ଟ କରିଦେବା କେମିତି ହେଉଛି।
ପୋଡ଼ିଯା ପାଟି।
ବୁଝିଲ ନା? ସେ ଅଭିଶାପ ପକଉଛି କି ମୋ ପାଟି ପୋଡ଼ିଯାଉ, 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 ଜୀବନରେ ଆଉ ଖାଇବି ନାହିଁ, କିଛି ଖାଇବିନି କି କଥା କହିବିନି, କିଛି ନାହିଁ। ଏମିତି ଆକ୍ସନ୍, ଏମିତି ହିଁ ବ୍ଲଗ୍ ବନେଇବି, ଠିକ୍ ଅଛି। ଆଉ ସେ ଦେଖିବା ଗୋଟେ ଫୁଲକୋବି ଗୋଟେ କାଢ଼ି ଦେଇଛି, ଖାଇବା କିନ୍ତୁ ଟେଷ୍ଟ ଲାଗୁଛି କି ନାହିଁ। ଲୁଣ ଲାଗିଛି ନାହିଁ? ଲୁଣ ଲାଗିଥିଲେ ଟେଷ୍ଟ ଲାଗିବ ଟିକେ। ଓହୋ, ଫୁଲକୋବି କିନ୍ତୁ ପୁରା ଫ୍ଲେଭର ମସ୍ତ ଲାଗୁଛି, ବୁଝିଲ ନା?
କଡ଼େଇରେ ଫୁଲକୋବି ଗୋଟେ କାଢିଦେଲା, ଖାଇଦଉଛି ଆଉ ବଢିଆ।
ଦର ସିଝା ଖାଇଲେ କେତେ ଭଲ, ତୁ ଜାଣିଛୁ? ତୁ ଜାଣିଛୁ?
ଆଉ ନା, ମୁଁ ଜାଣିନି, ନହେଲେ ତ କଡ଼େଇରେ ସବୁ ଖାଇଦଉଛି।
ତୁମେ ଜାଣିଛ କି? ତୁମେ ଜାଣିଛ ଦର ସିଝା ଖାଇଲେ କେତେ ଭଲ? ତୁମେ ଜାଣିନ?
କଞ୍ଚା ଖାଇଲେ ବି ସେତିକି, ତାଠୁ ଅଧିକ ଭଲ। ଖାଉନୁ କଞ୍ଚା।
କଞ୍ଚା କଞ୍ଚା ଖାଇଲେ ଆହୁରି ଭଲ। କୁହନି, କୁହନି, କୁହନି। ଆଉ କାହିଁ ଟିକେ ଆଉ ଗୋଟେ, ଆଉ ଗୋଟେ ଖାଇବା, ଆଉ ଗୋଟେ ଖାଇବା ଦଉନୁ।
କାହିଁକି ଏତେ ରାନ୍ଧି ରାନ୍ଧି କଷ୍ଟ କରିଥାନ୍ତା? ନାଇଁ, ଥାଉ।
ହେଁ,
ଏମିତି ହବ, ସେଇଥିପାଇଁ ବ୍ରଶ ନ କରି ବସିଲେ ଖାଇବନି। ଏ ତ ବ୍ରଶ ନ କରିକି ବି ଖାଇଦବ।
ମୁଁ ବ୍ରସ୍ କଲେ କେତେ, ନ କଲେ କେତେ, ଆମ ଗାଧେଇଲେ କେତେ, ନ ଗାଧେଇଲେ କେତେ, ସେଇ ତ କାଳିଆ। ଆଉ ହେବି କେବେ ଗୋରା? ଯଦି ହେବି ଯଦି ଗୋରା, ତାହେଲେ ତ ମୁଁ ଡେଲି ଗାଧଉଥିବି। ଆଉ ଟିକେ କ'ଣ ଟିକେ ସାମ୍ପୁ ସାବୁନ ଟିକେ ଲଗେଇ ହେଇ। ଆଉ ଗୋରା ହେଲେ କ'ଣ ମୁଁ କ'ଣ ଲକ୍ଷଣା ପାଇବି ନା ସ୍ୱର୍ଗ ପଳେଇବି?
ତାମାନେ ସାମ୍ପୁ ସାବୁନ ନ ଲଗେଇ ଗାଧୋ।
କିଛି ନାହିଁ, ଡେଲି ଟିକେ ଗାଧେଇ ଆଉ ସଫା ଟିକେ ରହିବା। ଆଉ ପଳେଇ ଆଇଲେ। ଆଉ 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 ଚଲ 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 ପୁଅ।
ଜଲ୍ଦି ଜଲ୍ଦି ରେଡି ହୁଅ।
ଏ ବା, ଏ ବା, ଏ ବା, ଏ ବା, କୁଆଡ଼େ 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 ଯାଉଛ? କୁଆଡ଼େ ଯାଉଛ ପୁଅ? ହଉ, ସେ ପିଡ଼ା ନେଇ ବସିବ। ହୁଁ ଭାଇଆ, ଇଧର आओ ଭାଇଆ।
ଆହୁରି ବାଜିବ ହାତରେ।
ପୁଅ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ହଁ, ପୁରା ବଢ଼ିଆରେ ବସିଲ। ଆଉ good boy, good boy, good boy. ପୁଅ, ଟିକେ ନାଚ, ଟିକେ ନାଚ।
ନାଚ କର, ନାଚ କର, ନାଚ ନାଚ।
ତା ନାଚ ଟିକେ। ପୁଅ, ଟିକେ ନାଚ। ହେ ପୁଅ, ସେମିତି ଖେଳନ୍ତି?
ବାଉଁଶ ଅଛି, ବାଉଁଶ ଅଛି।
ହଁ, ପାଉଁଶ ଫାଉଁଶ ସବୁ ଖେଳନ୍ତି କି? ଚାଲ ଭାଇ। ନାଇଁ, ଏପଟେ ତରକାରୀ ଆମ ଭଜା ସିଝୁନି, ଦେଖ ଖାଇବା। ଆଉ ଗୋଟେ ଟେଷ୍ଟ କରି ଆଉ ଯିବି, ଆଉ ଖାଇବି ନାହିଁ। ଗୋଟେ ଟେଷ୍ଟ କରି ହାତରେ ଗୋଟେ ଦଉନୁ ପୁଅ। ଏ ଦେଖ ତା କାମ ଦେଖ ଭାଇ। ଆଳୁ ନାହିଁ, ଆଳୁ ନାହିଁ, ଫୁଲକୋବି ଦରକାର।
ହଁ, ଖାଇଦେଲେ କେମିତି?
ହଁ।
ନାଇଁ, ସିଆଡ଼େ ଯା ସିଆଡ଼େ।
ଏତେ ଗୋଟେ ଲୋଭ ହଉଛନ୍ତି, ଏତେ ଲୋଭ ହଉଛନ୍ତି। ମୁଁ ଗୋଟେ ଲୋଭି, ଖାଇବାର ଦେଖିଲେ ରହି ହଉନି। ତାଙ୍କେ ଲୋଭ ହଉଛନ୍ତି, ମୁଁ ଗୋଟେ ଲୋଭୀରେ, ଖାଇବା ଲୋଭୀରେ। କୋଉଠି ନାଚ ତ, କୋଉଠି ନାଚ ତ।
ପଡ଼ିଦେବ ପୁଣି।
ପଡିଲି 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 ପଡିଲି।
ଶୁଆଇ ଦଉନ ଟିକେ।
ହଁ ବା, ମୋ ପୁଅ କେମିତି ପଛରେ ଆଇ କେମିତି ଲାଖିକି ରହିଯାଉଛି ସେଠି। ରାମ୍ପି ଦେ, କୁଣ୍ଡେଇ ହେଉଛି। ହଁ, କୁଣ୍ଡେଇ ହେଉଛି। ହଁ, ପୁରା ରାମ୍ପି ଦିଅ।
ନାଇଁ, ମୁଁ ଏଠି ପଢ଼ିପାରିବି ନାହିଁ। ତମେ ପାରିଲେ ବି ହେଲେ ପଢ଼ିବି। କାନ୍ଦିବି କି?
ଜୁମ୍ କରେ ନା, ଜୁମ୍ ଆଉଟ୍ ରହିଲେ ଆଗେ ଫୋକସ୍ ହବ। ଜୁମ୍ କଲେ ଫୋକସ୍ ହଉନାହିଁ ଏଗା।
ଝ ମିଆଁ।
ଅଫ୍ କର। ଦାରିଙ୍ଗବାଡ଼ି ଗୋଟେ ଚର୍ଚ୍ଚ ଆସିଛି, ଯୋଉଠିକି ସିଆଇବାଲି ପଞ୍ଚାୟତର ଭିତର ଗୋଟେ, ଯୋଉଠିକି ସେଇଠି ଭାଇ ଏମିତି କିଛି ଚର୍ଚ୍ଚ ଖୋଲା ଜାଗାରେ ପୁରା ବଢ଼ିଆ କିନା ଯୀଶୁ ବାବାଙ୍କୁ ପ୍ରାର୍ଥନା କରୁଛନ୍ତି। ବଢ଼ିଆ ସୁନ୍ଦର, ବଢ଼ିଆ ଲାଗୁଛି। ଆଉ ମୁଁ ଆସିଛି ଆଜି, ସରିଲା ପର୍ଯ୍ୟନ୍ତ ରହିବି ଏଇଠି। ଆଉ ସରିଲା ପରେ ଆମେ ଯିବୁ। ଆମ ଜିଜୁଙ୍କ ସହିତ ଆସିଛୁ ହେଲେ, ଯାହାକି ଆମ ଦିଦିଙ୍କୁ ମ୍ୟାରେଜ୍ କରିଛନ୍ତି, ତାଙ୍କ ସହିତ ଆସିଛୁ ହେଲେ ତାଙ୍କେ କିଛି ପ୍ରାର୍ଥନା କରୁଛୁ, ପ୍ରେୟାର କରୁଛୁ। ପ୍ରେୟାର ସରିଲା ଯାଇକି ମୁଁ ରହିବି। ଆଉ କିଛି ଦୃଶ୍ୟ ଦେଖେଇଲା। ଠିକ୍ ଅଛି, ଚାଲନ୍ତୁ ଯିବା।
ତାକୁ କହୁଛନ୍ତି ମୁଖ ଖୋଲି ପ୍ରାର୍ଥନା କରିବା। ତେବେ ଆମେ ମୁଖ ଖୋଲି ପ୍ରାର୍ଥନା। यीशु मेरा प्रभु। ସମସ୍ତେ ଗାଇବା। सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए।